ଆମେ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲେ, ଯେଉଁଥିରେ ଗୋଟେ ଅନାର ଥିଲା, ଯେଉଁଟାକି ପାଣି ଭିତରେ କି ଜଳୁଥିଲା। ମାନେ କିଛି ପଦାର୍ଥକୁ ଜଳିବା ପାଇଁ ହେଲେ ଅମ୍ଳଜାନ ଦରକାର, କିନ୍ତୁ ପାଣି ଭିତରେ ସିଏ ଜଳୁଥିଲା। ତ ମୁଁ କ'ଣ କହିଲି କି ପାଣି ଭିତରେ ଅମ୍ଳଜାନ ତ ନାହିଁ, ତ ଅନାରଟା କେମିତି ଜଳୁଛି? ଠିକ୍ ଅଛି। ସେଇ ଭିଡ଼ିଓଟାକୁ ନେଇ ବହୁତ କଣ୍ଟ୍ରୋଭର୍ସି ହେଲା। ତେଣୁ ସେଇ ପାଇଁକି ଆଜି ଏ ଭିଡ଼ିଓଟା ବନାଉଛି ମୁଁ, କି ଆମର ଜାଣିବାର ଅଛି ପାଣି ଭିତରେ ଅମ୍ଳଜାନ ଅଛି କି ନାହିଁ। ଠିକ୍ ଅଛି। ତ କିଛି ଜଣ କମେଣ୍ଟ କଲେ କି ପାଣି ବା ଜଳ, ତାର ଫର୍ମୁଲା ହେଲା H2O। ଏଇଥିରେ ଯେଉଁ ଅଟା, ସିଏ ତ ହେଲା ଅମ୍ଳଜାନ, ତାହେଲେ ପାଣି ଭିତରେ ଅମ୍ଳଜାନ ନାହିଁ କେମିତି? ତାହେଲେ ପାଣି ଭିତରେ ଅମ୍ଳଜାନ ଅଛି। ଠିକ୍ ଅଛି। ଆଜି ଏଇଟା କ୍ଲିଅର କରିବା ପୁରା କି ପାଣି ଭିତରେ ଅମ୍ଳଜାନ ଅଛି କି ନାହିଁ। ଆଚ୍ଛା, ଆମେ ତ ସମସ୍ତେ ଜାଣିଛୁ
ଜଳ
ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ନେଇକି ହେଇଛି, ମାନେ ଉଦ୍ଜାନ ଆଉ ଅମ୍ଳଜାନ ନେଇକି ହେଇଛି। କେମିତି ହେଇଛି ସେଇଟା ବୁଝିବା ଆଜି। ଠିକ୍ ଅଛି। ଆଚ୍ଛା, ଦୁଇଟା ହେଉଛି ଅଲଗା ଏଲିମେଣ୍ଟ ଦୁଇଟା, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ତ ଏମିତି ଆମେ ବୁଝିପାରିବା, ମାନେ ଏମିତି ତ ଆକ୍ଚୁଆଲି ନୁହେଁ, କିନ୍ତୁ ଆମେ ବୁଝିବାର ସହଜ ପାଇଁକି ମୁଁ ଏମିତି କରୁଛି କି ଦେଖନ୍ତୁ, ହାଇଡ୍ରୋଜେନ୍ ମାନେ ଉଦ୍ଜାନ, ତାର ଯେଉଁ ପରମାଣୁ ଅଛି ହେଲା ଏମିତିଆ ସେପ୍ର, ଭାବନ୍ତୁ ଏମିତିଆ ଦେଖାଯାଏ ସିଏ। ଆଉ ଯେଉଁ ଅମ୍ଳଜାନ, ବାସ୍, ହାଇଡ୍ରୋଜେନ୍ ଏମିତି ଦେଖାହେଉଛି ଆଉ ଅକ୍ସିଜେନ୍ ଏମିତି ଦେଖାହେଉଛି। ତ ଯେତେବେଳେ ଜଳ ହେବ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ତାଙ୍କ ଭିତରେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ, ଦେଇକି ଗୋଟେ କମ୍ପାଉଣ୍ଡ ଫର୍ମେସନ୍ ହେବ। ଆଉ ରାସାୟନିକ ପ୍ରତିକ୍ରିୟା ହେଲେ ଗୋଟେ ନୂଆ ପଦାର୍ଥ ସୃଷ୍ଟି ହୁଏ, ସେଇଟା ହେଉଛି ଜଳ। ଠିକ୍ ଅଛି। ଆଉ ଯେତେବେଳେ ଜଳ ହେବ, ଦେଖନ୍ତୁ, ଇଏ ହେଲା ହାଇଡ୍ରୋଜେନ୍, ଇଏ ହେଲା ଅକ୍ସିଜେନ୍, ଏଇଟା ହେଲା ୱାଟର, ହେଲା ଜଳ। ଦେଖନ୍ତୁ, କିଛି ବି ସାମଞ୍ଜସ୍ୟ ନାହିଁ। ଯଦି ଆମର ଉଦ୍ଜାନର ପରମାଣୁ ଏମିତି ଦେଖାହେଉଛି, ତ ଅମ୍ଳଜାନର ପରମାଣୁ ଏମିତି ଦେଖାହେଉଛି। ଏମାନେ ମିଶିକି ଯେଉଁ ଆମର ୱାଟର ଫର୍ମେସନ୍ କଲେ, ସିଏ ସମ୍ପୂର୍ଣ୍ଣ ଅଲଗା, ଆଉ ୟାର ଗୁଣ ବି ଅଲଗା। ଗୁଣ କେମିତି ଅଲଗା? ଉଦ୍ଜାନ ଆମେ ଜାଣିଛୁ ନିଜେ ଜଳେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, କିନ୍ତୁ ଜଳକୁ ତ ଆମେ ଜାଣିଛୁ ଯେତେବେଳେ ନିଆଁ ଲାଗେ ଆମେ ଜଳ ବ୍ୟବହାର କରୁ ତାକୁ ଲିଭେଇବା ପାଇଁ। ତେଣୁ ଏମାନଙ୍କ ଗୁଣରେ ବି ଇଏ ଆସୁନି, ୟା ଗୁଣ ବି ତାଙ୍କ ଗୁଣ ସହ ସମାନ ନୁହେଁ। ତ ଇଏ ହେଲା ଗୋଟେ ସମ୍ପୂର୍ଣ୍ଣ ନୂଆ ପଦାର୍ଥ, ଯେଉଁଠିକି ଉଦ୍ଜାନ ଓ ଅମ୍ଳଜାନ ମିଶିକି ହେଇଛନ୍ତି। ତ ଆମେ ଯଦି ଏଇ ଯେଉଁ H2O ରହିଲା, ଏଇଥିରୁ ଯଦି ଭାଙ୍ଗିକି ଅମ୍ଳଜାନକୁ କାଢ଼ିଦେବା, ତାହେଲେ ସେ ଜଳ ଅଣୁଟା ବି ତ ନଷ୍ଟ ହେଇଯିବ, ଯେଉଁ ୱାଟର ମଲିକ୍ୟୁଲଟା ସେଇଟା ତ ନଷ୍ଟ ହେଇଯିବ। ଠିକ୍ ଅଛି। ଆଚ୍ଛା, କିଛି ଜଣ କ'ଣ କହିଲେ, ଜଳରେ ଯେଉଁ ମାଛମାନେ ଥାଆନ୍ତି କି ଯେଉଁ ଜଳଚର ପ୍ରାଣୀମାନେ ଥାଆନ୍ତି, ସେମାନେ ଜଳରୁ ଯେଉଁ ଅମ୍ଳଜାନ ନିଅନ୍ତି, କ'ଣ କରନ୍ତି ନା ଏଇଠିରୁ ସେଇ ଅମ୍ଳଜାନଟାକୁ ନେଇ ପଳାନ୍ତି। ଯଦି ଏଇଟାକୁ ନେଇ ପଳେଇବେ, ତାହେଲେ ତ ଜଳ ଅଣୁ ସବୁ ଭାଙ୍ଗିଯିବ, ତ ଧୀରେ ଧୀରେ ଜଳ ତ ସରିଯିବ। ଯଦି ଆମେ ଗୋଟେ କପ୍ରେ କି ଜଳ ଆଣିବା, ସେଥିରେ ଗୋଟେ ମାଛ ରଖିଦେବା, ତ ମାଛ ଯଦି ଏଇଟାକୁ ଭାଙ୍ଗିକି ଏଇଥିରୁ ଅମ୍ଳଜାନ ସବୁ ସେ ବ୍ୟବହାର କରିବ, ତାହେଲେ ତ ଧୀରେ ଧୀରେ ଜଳ ସରିଯିବ ନା ସେ କପ୍ର। ସେମିତି ସରେ କି? ସରେନି। ବାସ୍, ତେଣୁ ଏଇ ଅମ୍ଳଜାନଟା ଜଳ ଭିତରେ ନାହିଁ, କିନ୍ତୁ ଜଳ ଭିତରେ ଅମ୍ଳଜାନ ଅଛି, ଅଲଗା ଅମ୍ଳଜାନ ଅଛି। କେଉଁଟା ଆମେ ଏବେ ଜାଣିବା। ଠିକ୍ ଅଛି। ତ ହୁଏ କ'ଣ, ଜଳ ଭିତରେ କିଛି ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ଆସେ କେଉଁଠୁ? ବାୟୁମଣ୍ଡଳରୁ ଅମ୍ଳଜାନ ଯାଇକି ମିଶେ ଜଳରେ, କିମ୍ବା ଜଳ ଭିତରେ ଯେଉଁ କିଛି ଉଦ୍ଭିଦ ହେଇଥାନ୍ତି, ସେମାନେ ତାଙ୍କ ଅମ୍ଳଜାନ ମିଶେଇଥାନ୍ତି କେଉଁଥିରେ? ଜଳରେ। କି ଯେଉଁ ଆମର ଜଳଚର ପ୍ରାଣୀମାନେ ଥାନ୍ତି, ସେମାନେ ସେଇ ଦ୍ରବୀଭୂତ ବା ଡିଜଲ୍ଭଡ ଅକ୍ସିଜେନ୍ ଯେଉଁଟା, ତାକୁ ହିଁ ବ୍ୟବହାର କରନ୍ତି ସେମାନେ। ଯାହାକି ନୁହେଁ କି ଯେଉଁ H2Oରେ ଯେଉଁ ଅମ୍ଳଜାନଟା ଅଛି, ସେଇଟାକୁ ସେମାନେ ଭାଙ୍ଗିକି ତାକୁ ବ୍ୟବହାର କରନ୍ତି, ସେଇଟା କରନ୍ତିନି। ତେଣୁ ସେଇଠି ମୋର କହିବାର କଥା ହେଲା, ସେଦିନ ଯେଉଁ ମୁଁ କହିଥିଲି, ସେଇଟା ମାନେ ଗୋଟେ ଫ୍ଲୋରେ ଆଉ ସ୍ଲିପ୍ ଅଫ୍ ଟଙ୍ଗରେ କି ମୁଁ ସେତେବେଳେ କହିଦେଇଛି କି ଜଳ ଭିତରେ ଅମ୍ଳଜାନ ନଥିଲା। ମୋତେ ସେତେବେଳେ କହିବାର ଥିଲା କି ଜଳ ଭିତରେ ଅମ୍ଳଜାନ ଥାଏ, କିନ୍ତୁ ଦହନ ପାଇଁ ଯେଉଁ ଅମ୍ଳଜାନ ଦରକାର, ସେଇଟା ଜଳ ଭିତରେ ଯେଉଁ ଦ୍ରବୀଭୂତ ଅମ୍ଳଜାନ, ସିଏ ଲାଗିପାରେନି କାମରେ। ତ ଏଇଟା ଭୁଲ ହେଇଛି, ମୁଁ ବି ସେଇଟା ମାନୁଛି ଭୁଲ ହେଇଛି। ଆଉ ସେଇଟା ସେମିତି ଫ୍ଲୋରେ ସ୍ପିଡ଼ରେ କହିଲା ବେଳେ ସେମିତି ହେଇଯାଇଛି, ତ ତା ପାଇଁ ମୁଁ ବହୁତ ଦୁଃଖିତ, ମୁଁ କ୍ଷମା ପ୍ରାର୍ଥୀ ବି ତା ପାଇଁକି। ତ ଯେମିତିଆ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି ମୋତେ, ସେଇ ହିସାବରେ ଆପଣମାନଙ୍କ ପାଖରେ ପୁରା ଅଧିକାର ଅଛି କି ଆପଣ ମୋତେ ଗାଳି ପାରିବେ, କିନ୍ତୁ ଟିକେ ଭଦ୍ର ଭାବରେ ଗାଳିଲେ ଭଲ ହୁଅନ୍ତା। ହେଲା, ଠିକ୍ ଅଛି, ଧନ୍ୟବାଦ।